ଯୁବ ମୋର୍ଚ୍ଚା ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ ସହିତ ପୋଲିସ ସହ ଧସ୍ତାଧସ୍ତି ଘଟଣାରେ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣଙ୍କୁ ପୋଲିସ ଗିରଫ କରିଛି। ଆନ୍ଦୋଳନ ସମୟରେ ପୋଲିସ ବିଜେପି ଯୁବ ମୋର୍ଚ୍ଚା କର୍ମୀ ଧସ୍ତାଧସ୍ତି ସମୟରେ 21 ଜଣ ପୋଲିସ କର୍ମୀ ଆହତ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ 22 ଜଣଙ୍କୁ ଗିରଫ କରିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସେମାନଙ୍କ ବିରୋଧରେ ପ୍ରାୟ 13ଟି ଦଫା ଲଗାଇଛି ପୋଲିସ। ଆଜି ଦିନ ତମାମ ରାଜରାସ୍ତାରେ ବିଜେପିର ବିକ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ବିଜେପି କର୍ମୀ, ନେତା, ପୋଲିସ ଭିତରେ ଏକ ଖଣ୍ଡ ଯୁଦ୍ଧ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ବିଜେପିର କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଖବର ଆସିଥିଲା ଏବଂ ସେଥିରେ 22 ଜଣଙ୍କୁ ଗିରଫ କରାଯାଇଛି।
ଏ କେସ୍ ଅଣ୍ଡରରେ 22 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଏ ସମସ୍ତେ ସେ ଘଟଣାରେ ଇନଭଲ୍ଭ ଆଜି ରହିଛନ୍ତି, ଯାହା ଭିତରେ ପୁଲିସକୁ ଆଟାକ୍ କରାଯାଇଛି और ପୁଲିସ କର୍ମୀ ଇଞ୍ଜର ହେଇଛନ୍ତି और ଏମାନଙ୍କୁ ଏବେ ଇଏ କେସ୍ରେ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ। ସେ ଯୋଉ ବ୍ୟାରିକେଡ୍ ଭାଙ୍ଗିକି ପୁଲିସ କର୍ମୀ ସାଙ୍ଗରେ ସେ ଧସ୍ତାଧସ୍ତି କରିଛନ୍ତି, ତାଙ୍କ ଉପରେ ଆସଲ୍ଟ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି और ଅନ୍ୟ ତାଙ୍କର ଯୋଉ ସହକର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ଆପଣ ଶୁଣୁଥିଲେ, ଇଏ ଡିସିପିଙ୍କ ପ୍ରତିକ୍ରିୟା ଥିଲା। 22 ଜଣଙ୍କ ବିରୋଧରେ 13ଟି ଦଫା ଲଗାଇଛି ପୋଲିସ ଏବଂ 22 ଜଣଙ୍କୁ ଗିରଫ କରାଯାଇକି ଜେଲ୍ ପଠାଯାଇଛି। 22 ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହା ଭିତରେ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ତେବେ ଆଜି ଦିନ ତମାମ ଯେଉଁଭଳି ଭାବେ ବିଧାନସଭାରେ ମଧ୍ୟ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ହୁଲସ୍ତୁଲ ହୋଇଥିଲା, ବିଜେପି ବିଧାୟକମାନେ ମଧ୍ୟ ଇଏ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ପରେ ପରେ ବିଧାନସଭା ବାହାରେ ବିଜେପି ଯୁବ ମୋର୍ଚ୍ଚାର ହଲ୍ଲା ବୋଲ ଦେଖିବାକୁ ମିଳିଥିଲା।